ଭୁବନେଶ୍ୱର ହଷ୍ଟେଲରେ ଛାତ୍ରୀ, ଆଦିବାସୀ ଛାତ୍ରୀ ଯେଉଁ ଗର୍ଭବତୀ ହେଇଛନ୍ତି, ଏଇଟା ନୂଆ କଥା ନୁହଁ। କୋରାପୁଟଠୁ ଆରମ୍ଭ କରିକିରି ଆପଣଙ୍କର ମାଲକାନଗିରିଠୁ ଆରମ୍ଭ କରିକିରି ନବରଙ୍ଗପୁର ପର୍ଯ୍ୟନ୍ତ ଏବଂ ନନ୍ଦପୁରଠୁ ଆରମ୍ଭ କରିକିରି ବିଭିନ୍ନ ସ୍ତରରେ ଛାତ୍ରୀମାନଙ୍କୁ ଗର୍ଭବତୀ ହେଇଛନ୍ତି। ରାଜ୍ୟ ସରକାର ଆଜି ସୁଦ୍ଧା ସଚେତନ ହେଇପାରିନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଏ ରାଜ୍ୟ ସରକାର ଦାୟୀ। ଯେପରି ଭାବରେ ଝିଅମାନଙ୍କୁ କିପରି ଭାବରେ ରଖିବା ହଷ୍ଟେଲରେ, ଏ ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ ଏବଂ ସେଇଠି ଯେଉଁ କର୍ମଚାରୀମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ଦାୟିତ୍ୱ। ସେଥିପାଇଁ ଏ ରାଜ୍ୟବାସୀ ଏ ଆଦିବାସୀ ହରିଜନମାନଙ୍କ ପାଇଁ ଯେଉଁ ଦୁର୍ନୀତି ହେଉଛି, ଅନୀତି କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ରାଜ୍ୟ ସରକାର ସବୁବେଳେ ବାହାସ୍ଫୋଟ ମାରନ୍ତି ଯେ ଆମେ ଆଦିବାସୀ ହରିଜନ ଗରିବ ଲୋକମାନେ ବି କାର୍ଡ଼ ଦେଉଛୁ, ବଞ୍ଚିବାର ଅଧିକାର ଦେଇଛୁ। ଯେଉଁଟା କେନ୍ଦ୍ର ସରକାର କଂଗ୍ରେସ ସମୟରେ ଯେଉଁ ଫୁଡ୍ ସିକ୍ୟୁରିଟି ବିଲ୍ ଆଣିଥିଲେ, ସମସ୍ତଙ୍କୁ 5 କିଲୋ ଲେଖା ଚାଉଳ ଦେବା ପାଇଁ, ରାଜ୍ୟ ସରକାର ଠିକ୍ ଭାବରେ ଦେଇନାହାନ୍ତି। ଏବଂ ଯେଉଁ ପରିବାର ଆତ୍ମହତ୍ୟା କରିଛନ୍ତି, ଏଇଥିପାଇଁ ପ୍ରଶାସନ, ମାଲକାନଗିରି ପ୍ରଶାସନ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଫନି ଯେଉଁ ଆଲୋଚନା ହେଲା, ମୁଲତବୀ ପ୍ରସ୍ତାବ ଯେଉଁ ଆଲୋଚନା ହେଲା, ଏଇଟା ପ୍ରମାଣିତ ହେଇଛି ଯେ ନବୀନ ପଟ୍ଟନାୟକଙ୍କର ସ୍ମୃତିଗାନ କରିବା ପାଇଁ ବିଜେଡି ବିଜେପି ଗୋଟିଏ ହେଇକିରି ଅଛନ୍ତି। ଏଇଟା ଆଜି ପ୍ରମାଣିତ ହେଲା। ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ବିଭିନ୍ନ ଜାଗାରେ ଏବଂ ବିଭିନ୍ନ ଦେଶରେ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି କହିଲେ ଫନି କିପରି ଭାବରେ ଭଲ କାମ ହେଇଛି। କିନ୍ତୁ ବିଜୁ ଜନତା ଦଳଠୁ ଆରମ୍ଭ କରି ବିଭିନ୍ନ ଦଳ, କଂଗ୍ରେସ ଦଳ ସମସ୍ତେ କହିଲେ ଗାଁରେ ଆଜି କରେଣ୍ଟ ନାହିଁ, ଗାଈ ଗୋରୁ ମରିଗଲେ, ସ୍କୁଲ ଘର ଭାଙ୍ଗି ଯାଇଛି, କୌଣସି ଜାଗାରେ ରିପେୟାର ହେଇନି ଏବଂ ଯିଏ ବାସ୍ତବ ଗରିବ ଲୋକ ଫନିରେ ଯେଉଁ ଲିଷ୍ଟ କରିବା କଥା ଘର ଭାଙ୍ଗିବା ଘର ଭଙ୍ଗା ଲିଷ୍ଟରେ ସେ ଧନୀମାନଙ୍କର, ଯିଏକି ନିଜେ ବିଜୁ ଜନତା ଦଳର ସଭ୍ୟମାନେ କହିଛନ୍ତି ଧନୀ ସାହୁକାର କୋଠାବାଡ଼ି ଯାହାର ଅଛି ସେମାନଙ୍କ ଲିଷ୍ଟ ନାଁ ଅଛି। ଇଏ ହେଉଛି ଏଇଟା ଏପରି ଦୁର୍ଭାଗ୍ୟଜନକ ଆଲୋଚନା, ଏପରି ଦୁର୍ଭାଗ୍ୟଜନକ କଥା ଭାରତ ଦେଶରେ କୋଉଠି ନଥିବ। କିନ୍ତୁ ପ୍ରମାଣିତ ହେଇଛି ଯେ ବିଜେଡି ବିଜେପି ଗୋଟିଏ କଏନ୍ର ଦୁଇଟି ଚିହ୍ନ ହେଇଛନ୍ତି। ଘରଭଙ୍ଗା ଦଳ, ଘରଭଙ୍ଗା ଲିଷ୍ଟ ଯେପରି ଭାବରେ ବିଜୁ ଜନତା ଦଳର ପ୍ରଦୀପ ମହାରଥୀଠୁ ଆରମ୍ଭ କରି ସମସ୍ତେ କହିଛନ୍ତି ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଦେଇଛନ୍ତି ଏବଂ ଠିକ୍ ଭାବରେ ତଦନ୍ତ କରିନାହାନ୍ତି। ଆର୍ଆଇ ଅମୀନମାନେ, ଜିଲ୍ଲାପାଳମାନେ ଠିକ୍ ଭାବରେ ତଦନ୍ତ କରନ୍ତୁ ବୋଲି ମାନ୍ୟବର ମନ୍ତ୍ରୀଙ୍କୁ ଦାବି କରିଥିଲେ ବିଜୁ ଜନତା ଦଳ।